ବିଚ୍ ରାସ୍ତାରେ ରୋମିଓ ଗିରି। ବାଇକରେ ଦୁଇ ଯୁବତୀଙ୍କୁ ବସାଇ ଚାଲିଛି ଷ୍ଟଣ୍ଟ। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଗୋଟିଏ ବାଇକରେ ଦୁଇ ଦୁଇ ଜଣ ଯୁବତୀଙ୍କୁ ବସାଇ ଜଣେ ଯୁବକ କେମିତି ଅମାନିଆ ହୋଇ ବାଇକ୍ ଷ୍ଟଣ୍ଟ ଦେଖାଉଛି। ନା ଅଛି ଡର, ନା ଅଛି ଭୟ, ବିଚ୍ ରାସ୍ତାରେ ଦେଖାଉଛି ରୋମିଓ ଗିରି। ବାଇକ୍ ଷ୍ଟଣ୍ଟ କରୁଥିବା ଏହି ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ପରେ 24 ବର୍ଷୀୟ ଯୁବକଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଯୁବକ ଜଣକ ରାସ୍ତା ମଝିରେ ବିପଦଜନକ ବାଇକ୍ ଷ୍ଟଣ୍ଟ କରୁଛନ୍ତି। ଗାଡ଼ିର ଆଗରେ ଜଣେ ଯୁବତୀ ବସିଥିବା ବେଳେ ପଛରେ ଅନ୍ୟ ଜଣେ ଯୁବତୀ ବସିଛନ୍ତି ଓ ମଝିରେ ଯୁବକ ଜଣକ ବସି ଜୀବନକୁ ବାଜି ଲଗାଇ ବାଇକ୍ ଷ୍ଟଣ୍ଟ କରୁଛନ୍ତି। ମୁମ୍ବାଇ ସହରର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଧରିବା ପାଇଁ ଟିମ୍ ଗଠନ କରିଥିଲା। ଛାନଭିନ୍ ପରେ ପୋଲିସ ଯୁବକଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଆଜିକାଲିର ଯୁବପିଢ଼ି ଜୀବନକୁ ବାଜି ଲଗାଇ ଏଭଳି କରୁଥିବା ବେଳେ କେତେବେଳେ ଯେ ଏହା ସେମାନଙ୍କ ପାଇଁ କାଳ ସାଜିବ, ତାହା କେହି ବି କହିପାରିବେନି। Bureau report, Question Hour.